Hello everyone, welcome back to SR Education. ତ ସମସ୍ତଙ୍କୁ ସ୍ୱାଗତ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ SR ଏଜୁକେସନ୍କୁ। ତ ବର୍ତ୍ତମାନ ସମୟରେ ଯେଉଁ ଦଶମ ଶ୍ରେଣୀ SA 1 exam ମାତ୍ର ଆଉ 10 ଦିନ ପାଖାପାଖି ରହିଲା, ଆଉ ଗୋଟେ ଦୁଇ ଦିନ ଏକ୍ସଟ୍ରା ତୁମେ ଭାବୁ ନେଉଥିବ, ମାତ୍ର ମ୍ୟାକ୍ସିମମ୍ ଧରି ନେବା 10 ଦିନ। ତ ଏଇ 10 ଦିନ ଭିତରେ କିଭଳି ଆମେ 100% ସିଲାବସ୍ କଭର୍ କରିବା? ଆଗରୁ ମୁଁ ପଢ଼ୁନଥିଲି, ଠିକ୍ରେ ପଢ଼ିନି, ମୋର ଏକ୍ଜାମ୍ ହେବ ନ ହେବ ମୁଁ କନଫ୍ୟୁଜନରେ ପଢ଼ୁନଥିଲି, ଏଇଭଳି ବିଭିନ୍ନ ପ୍ରକାର ଧରଣର ପିଲା ସବୁ ଅଛନ୍ତି। କିଛି ଜଣ ଅଛନ୍ତି ପ୍ରଥମରୁ ପରିଶ୍ରମ କରୁଥିଲେ। ବର୍ତ୍ତମାନ ସମୟରେ ଆଉ ମାତ୍ର ରହିଲା ହାତରେ 10 ଦିନ। ତ ଯାହା ପଳେଇ ଯାଇଛି ତାକୁ ଭୁଲିଯିବା। ବର୍ତ୍ତମାନ ଆମ ହାତରେ ଯେଉଁ 10 ଦିନ ଅଛି, ତ ଏ 10 ଦିନ ଆମେ କେଉଁ ଭଳି ପଢ଼ିବା ଯାହାଫଳରେ କି ଆମେ କ'ଣ 100% ସିଲାବସ୍କୁ କଭର୍ କରିପାରିବା ଏବଂ ସ୍କୋର ମଧ୍ୟ 45+ ଆମେ ନିଶ୍ଚିନ୍ତ ଆଣିପାରିବା। ତ ତୁମେ ଭଲରେ ଜାଣିଛ କି ତୁମର SA 1 ରହିଛି କେବଳ MCQ। ତ ଚାରୋଟି ଅପସନ୍ରେ ରହିଲା କୋଶ୍ଚିନ୍, ଚାରୋଟି ଅପସନ୍ ରହିଛି, ତୁମକୁ ଲଙ୍ଗ କୋଶ୍ଚିନ୍ ପଢ଼ିବାର ନାହିଁ। ତ ବର୍ତ୍ତମାନ କେବଳ ବହିକୁ, ପୁଣି ସିଲାବସ୍ ତୁମର କ'ଣ ଅଛି? ଅଧା ଅଛି। ତ ଯେଉଁ ଅଧାରେ ଅଛି, କିଛି ସବଜେକ୍ଟ ଅଛି ଫୁଲ୍ ବୁକ୍ ନାହିଁ, ତ ପ୍ରତି ବହିର ଅଧା ଅଧା ଅଛି ତୁମର। ତ ତୁମେ ସବୁତକ ସର୍ଟ କୋଶ୍ଚିନ୍କୁ କଭର୍ କଲେ ହିଁ 45+ ଆଣିପାରିବ। ତ ଆମେ ଆଜି ଆଲୋଚନା କରିବା ତାରି ବିଷୟରେ, ତୁମେ କେମିତି କେଉଁ ଭଳି ସ୍ମାର୍ଟ ଟାଇମ୍ ଟେବୁଲ୍ ମ୍ୟାନେଜମେଣ୍ଟ କରିବ ଲାଷ୍ଟ 10 ଡେଜ୍ରେ, ଯାହାଫଳରେ 100% ସିଲାବସ୍ ତୁମର କଭର୍ ହେଇପାରିବ, ତା ସହିତ ତୁମେ ସ୍କୋର ମଧ୍ୟ 45+ ନେଇକି ଆସିପାରିବ। ତ ତୁମକୁ ଏଇ 10 ଦିନ ଯଦି ତୁମେ ଟାଇମ୍ ଟେବୁଲ୍ ମ୍ୟାନେଜମେଣ୍ଟ କଲ ତ ସ୍କୋର କରିପାରିବ, ଅଦରୱାଇଜ୍ ମ୍ୟାନେଜମେଣ୍ଟ ନ କଲ ତ ସେଟା ତୁମ ରେସ୍ପନ୍ସିବିଲିଟିରେ ରହିବ, କରିପାରିବ ନାହିଁ। ଠିକ୍ ଅଛି। ଯଦି ତୁମର 45 ଆଣିବାର ଇଚ୍ଛା ଅଛି ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖ ଆଉ ଡିଟେଲ୍ସ ପ୍ରତି ବିନ୍ଦୁକୁ ଭଲ ଭାବରେ ବୁଝ ଏବଂ ନିଜ ମାଇଣ୍ଡରେ ତାକୁ ସେଟଅପ୍ କର ଯେ ଏବେଠାରୁ ମୋତେ ଏଇ ଯେଉଁ ଟିପ୍ସ ଗୁଡ଼ିକୁ ୱାର୍କେବୁଲ୍ କରିବାର ଅଛି, ମାନେ ମୋତେ କାମରେ ଲଗେଇବାର ଅଛି। ତ ଯଦି କାମରେ ଲଗେଇବି ତ ମୁଁ ରେଜଲ୍ଟ ପାଇବି, କାମରେ ନ ଲଗେଇବି ତ ରେଜଲ୍ଟ ପାଇବି ନାହିଁ। ତ ରେଜଲ୍ଟ ପାଇବାର ଆଶା ଅଛି ତ କାମରେ ନିଶ୍ଚିନ୍ତ ଲଗେଇବି, ରେଜଲ୍ଟରେ ମୋର କୌଣସି ଫରକ ପଡ଼ିବନି ତ ମୋର କାମରେ ଲଗେଇବାର ଆବଶ୍ୟକତା ନାହିଁ। ତ ଭିଡ଼ିଓଟିକୁ ମଧ୍ୟ ଯେଉଁମାନେ ବି ଦଶମ ଶ୍ରେଣୀରେ ପଢ଼ୁଛନ୍ତି, ତୁମର ସାଙ୍ଗସାଥି ସମସ୍ତଙ୍କ ପାଖକୁ ପଠାଇବା, ଯାହାଫଳରେ ସେମାନେ ବି ମୋଟିଭ୍ ହେବେ ଏବଂ ନିଜର ଟାଇମ୍ ଟେବୁଲକୁ ମ୍ୟାନେଜମେଣ୍ଟ କରି ଆଗକୁ ବଢ଼ିବେ। ତ 10 ଦିନର hard work, life time result. ଠିକ୍ ଅଛି। ତ ଦେଖିବା କ'ଣ ରହିଛି ମୁଖ୍ୟ ସବୁ ପଏଣ୍ଟ। ପ୍ରଥମେ ଦେଖ, ଆମକୁ ଟାଇମ୍ ଟେବୁଲ୍ ଯେତେବେଳେ ମ୍ୟାନେଜମେଣ୍ଟ ଆମେ କରିବା, ଆମ ଆଖି ଆଗରେ ପ୍ରଥମେ ଆସେ ମୁଁ କ'ଣ ପଢ଼ିବି, ମୋର କାମ କ'ଣ। ପ୍ରଥମ କାମ ହେଉଛି କ'ଣ, ମୁଁ ଜାଣିବା ଦରକାର ମୋ ପାଖରେ ଏକ୍ଜାମରେ କ'ଣ ସିଲାବସ୍ ଆସିବ, କେତେ କୋର୍ସ ଅଛି ମୋର। ତ ପ୍ରଥମ କଥା, 10 ଦିନ ଭିତରେ ମୋର କୋର୍ସ କେତେ ରହିଛି। ପ୍ରଥମେ କୋର୍ସ ଯଦି ମୁଁ ନ ଜାଣିଛି, ମୋର ଏକ୍ଜାମରେ କେଉଁ କେଉଁ କୋର୍ସ ଆସିବ, ତାହେଲେ ମୁଁ ତ କିଛି କରିପାରିବିନି। ମୋତେ ପ୍ରଥମ କାମ ହେଉଛି କ'ଣ, କୋର୍ସ ବିଷୟରେ ଜାଣିବାର ଅଛି, ଅର୍ଥାତ୍ ମୋର ସିଲାବସ୍ ଯାହା ରହିଲା ମୋତେ ତାକୁ ଡିଟେଲ୍ସ ବୁଝିବାର ଅଛି। କେଉଁ କେଉଁ ଚାପ୍ଟର ମୋର ଏକ୍ଜାମରେ ଆସିବ, କେଉଁ ବିଷୟର କେଉଁ ଚାପ୍ଟର ଆସୁଛି, ଡିଟେଲ୍ସ ମୁଁ ନ ଜାଣିଥିବି ମୁଁ କ'ଣ ପଢ଼ିବି? କିଛି ପଢ଼ିପାରିବି ନାହିଁ। ତ ସେଥିପାଇଁ ପ୍ରଥମେ ସିଲାବସ୍ ହେଉଛି ଇମ୍ପୋର୍ଟାଣ୍ଟ। ଜଣେ 18 ଘଣ୍ଟା ପଢ଼ିଦେଲେ ରେଜଲ୍ଟ କରିପାରିବନି, କି ଜଣେ 5 ଘଣ୍ଟା ପଢ଼ିକି ରେଜଲ୍ଟ ଯାହା କରୁଛି, 5 ଆୱାରରେ ଜଣେ ରେଜଲ୍ଟ ଯେତିକି କରୁଛି, ଜଣେ 18 ଘଣ୍ଟାରେ ମଧ୍ୟ ସେତିକି ରେଜଲ୍ଟ କରିପାରିବ ନାହିଁ। ତା ଭିତରେ ଡିଫରେନ୍ସ କ'ଣ ରହୁଛି? 5 ଘଣ୍ଟା ଯିଏ ପଢ଼ୁଛି ସେ ତାର ପ୍ରପର ୱେରେ ପଢ଼ୁଛି। 18 ଘଣ୍ଟା ଯିଏ ପଢ଼ୁଛି, ଏନି ଟାଇମ୍ ବହି ଧରିକି ବସିଲା, ପଢ଼ୁଛି, ହାର୍ଡ଼ୱାର୍କ କରୁଛି, କିନ୍ତୁ ରେଜଲ୍ଟ ନାହିଁ। କିନ୍ତୁ 5 ଘଣ୍ଟା ଯିଏ ପଢ଼ିଲା ସେ ସ୍ମାର୍ଟ ୱାର୍କ କରୁଛି, ଅର୍ଥାତ୍ ହାର୍ଡ଼ୱାର୍କ କରୁଛି 5 ଘଣ୍ଟାରେ, ସେଇ ସମୟରେ ତାକୁ ଏଭଳି ୟୁଟିଲାଇଜ୍ କରୁଛି ଯାହାଫଳରେ କି ତା ରେଜଲ୍ଟ ଆସୁଛି, ମାତ୍ର 18 ଘଣ୍ଟା ରେଜଲ୍ଟ ତାଠୁ ଖରାପ ରହୁଛି। ତ ତା ବିଷୟରେ ମଧ୍ୟ ଆମେ ଆଲୋଚନା କରିବା। ଠିକ୍ ଅଛି। ତ ପ୍ରଥମ କାମ ରହୁଛି ସିଲାବସ୍। ତ ଦେଖିନେବା ଆମେ ପ୍ରଥମେ ସିଲାବସ୍ ଆମର କ'ଣ ଅଛି, କି SA 1 ଆମର ପ୍ରତି ବିଷୟର କେତୋଟି କେତୋଟି ବିଷୟ ଆସୁଛି। ଏବଂ ତା ପୂର୍ବରୁ ଆମେ ଜାଣି ନେଉଛେ, ଆମ ଦେଖ, ଆମର ଏକ୍ଜାମ୍ ରହିଛି କେତେ ତାରିଖ? 5, 6, 7। ତ ଏଇ 3 ଦିନ ରହିଛି, 5, 6, 7ରେ ଆମର ଏକ୍ଜାମ୍ ରହିଛି।
ଡେଟ୍ ଗୁଡ଼ିକ 5, 6, 7 ଜାନୁଆରୀ। ଠିକ୍ ଅଛି। ତ ଏବେ ଦେଖ ସିଲାବସ୍। ପ୍ରଥମ କଥା, ସାହିତ୍ୟର ରହିଛି କେତୋଟି ବିଷୟ ଦେଖ। ପଦ୍ୟରୁ ଦୁଇଟି, ଏଠି ଅଛି ଗୋଟେ, ତିନୋଟି ପଦ୍ୟ ରହିଲା ଟୋଟାଲ ତିନୋଟି। ଗଦ୍ୟ ରହିଲା ଗୋଟିଏ, ଏପଟେ ଗୋଟିଏ, ଦୁଇଟି, ବାକି ରହିଲା ବ୍ୟାକରଣ, ଗଳ୍ପ। ତ ମ୍ୟାକ୍ସିମମ୍ 5 3 8ଟି ବିଷୟ। ଠିକ୍ ଅଛି, ଆଠଟି ରହିଛି ତୁମ ହାତରେ, ଚାପ୍ଟର ଅଛି ଆଠଟି। ତ ନେକ୍ସଟ ଦେଖ, ଆଠଟି ଅଲଗା ଯାହା ଅଛି ଆମେ ତାକୁ ମ୍ୟାକ୍ସିମମ୍ ଧରି ନେଉଛେ 8। ଦେଖ, ଏଠି ମଧ୍ୟ 5 5 10ଟି ଅଛି। ତ ଗ୍ରାମାର ଗୁଡ଼ିକୁ ତୁମେ ଗୋଟେ କରିଦେଇପାରିବ ଯଦି ହିସାବ କରେ। ମେଜରିଟି 8ରୁ 10, ମ୍ୟାକ୍ସିମମ୍ 10 ଧର। ତୁମର ଯଦି ପ୍ରତି ବିଷୟର 10ଟି ରହିଲା, ତୁମ ହାତରେ ରହିଛି କେତେ ଦିନ? 10 ଦିନ, ତା ପ୍ଲସ୍ 2, 12 ଦିନ। ମୁଁ ତୁମକୁ 10 ଦିନର ପ୍ଲାନିଂ ଦେଉଛି। ଆଉ ଯେଉଁ 2 ଦିନ ରହିଲା ସେଦିନ କ'ଣ କରିବ ସେ ବିଷୟରେ ମଧ୍ୟ କହିବି। ଏଇ 10 ଦିନ ଆରମ୍ଭ କରିବା 25ରୁ 3 ତାରିଖ ସୁଦ୍ଧା। ଯଦି ଆଜି ଆରମ୍ଭ କରୁଛେ, ଆମର 3 ତାରିଖ ସୁଦ୍ଧା କଭର ହେଇଯିବ। ତ 10 ଦିନ ପ୍ରତ୍ୟେକ ଦିନ ତ ସବୁ ଗୁଡ଼ିକ ସିଲାବସ୍ ପ୍ରଥମେ ଦେଖିନେବ। ଦେଖ, ସବୁଗୁଡ଼ିକ ସିଲାବସ୍ ଦେଖିନେବ। ସିଲାବସ୍ ଦେଖିନେଲେ ତୁମକୁ ଆହୁରି ସୁବିଧା ହେଇଯିବ। ଠିକ୍ ଅଛି, ସେଥିପାଇଁ କହିଲି ସିଲାବସ୍ ହିଁ ଇମ୍ପୋର୍ଟାଣ୍ଟ। ତ ସିଲାବସ୍ ପରର କାମ ହେଉଛି ପ୍ରତ୍ୟେକ ଚାପ୍ଟର ତୁମେ ରହିଲା 10ଟି ପ୍ରତି ବିଷୟର। ତୁମର ମୋଟ ସବଜେକ୍ଟ ଅଛି 60 6ଟି। ଠିକ୍ ଅଛି, ମୋଟ ସବଜେକ୍ଟ ହେଉଛି ଛଅଟି। ପ୍ରତ୍ୟେକରୁ ହେଲେ ତୁମର ଛଅଟି ବିଷୟ, ପ୍ରତିରୁ ଅଛି 10 10ଟି ଚାପ୍ଟର। ତୁମ ହାତରେ ଅଛି 10 ଦିନ। କ'ଣ କରିବ? ପ୍ରତ୍ୟେକ ଦିନ ପ୍ରତି ବିଷୟରୁ ଗୋଟିଏ ଚାପ୍ଟର କଭର କରିବି ଯଦି ମୋର କ'ଣ ହେବ? ଆରାମସେ କଭର ହେଇପାରିବ। ତ ପ୍ରତି ଚାପ୍ଟରକୁ ତୁମେ ଦେବ ଗୋଟିଏ ଘଣ୍ଟା, 1 ଆୱାର ପ୍ରତି ଚାପ୍ଟର। ତ କ'ଣ କରିବ? FLO, English, math, science, SSC, ଆଉ ଗୋଟେ ହେଲା TLHS, ତୁମର ହିନ୍ଦୀ, ସାଂସ୍କ୍ରିଟ ଯାହାର ଯାହା ଥିବ। ଠିକ୍ ଅଛି, ଛଅଟି ସବଜେକ୍ଟ ତୁମେ ପ୍ରତ୍ୟେକକୁ ଏକ ଘଣ୍ଟାଏ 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 ଘଣ୍ଟାଏ, କେତେ ଘଣ୍ଟା ପଡ଼ିଲା ତୁମର? 6 ଘଣ୍ଟା, 6 ଆୱାର ଟୋଟାଲ। ରେଗୁଲାର ଅତି କମ୍ଟା ପଳେଇଲା 6 ଆୱାର। ତୁମର ଗୋଟିଏ ଚାପ୍ଟରର MCQ କ'ଣ ତୁମେ 6 ଘଣ୍ଟାକରେ କଭର କରିପାରିବନି? ଟାଇମ୍ ଲାଗିବ କେଉଁଠି? ମ୍ୟାଥରେ। ତ ସେ କଥା ବି କହିବି। ଓଡ଼ିଆ ତୁମେ ତ ଗୋଟେ ଘଣ୍ଟାରେ ନିଶ୍ଚିନ୍ତ ପଢ଼ି ଦେଇପାରିବ 40ଟା କୋଶ୍ଚିନ୍। ଗୋଟିଏ ଚାପ୍ଟରରେ 40ଟା କୋଶ୍ଚିନ୍ ଦେଉଛି। ଯଦି ତୁମେ ଦେଖ, ପରୀକ୍ଷା ଦର୍ପଣ ହଉ ବା ବିଭିନ୍ନ ଗାଇଡ଼ ଦେଖ, ତୁମେ ଗୋଟେ ଚାପ୍ଟରକୁ ଅତି ବେଶୀ କମ୍ରେ ଘଣ୍ଟାଏ ଭିତରେ ତ ଆରାମସେ ସାରିପାରିବ। ଅତି ବେଶୀରେ ଅଧିକ ସମୟ ଲାଗିପାରେ, ମାତ୍ର କମ୍ରେ ତୁମେ ଗୋଟେ ଘଣ୍ଟା ଭିତରେ ନିଶ୍ଚିନ୍ତ ଯଦି ଠିକ୍ ଭାବରେ ପଢ଼ିବ ତ କଭର କରିଦେଇ ପାରିବ। ସେଇଭଳି ଇଂଲିଶ ମଧ୍ୟ ଗୋଟେ ଘଣ୍ଟାରେ ଗୋଟେ ଚାପ୍ଟର କଭର ହେଇଯିବ। ତ କେଉଁଠି ଛୋଟ ଚାପ୍ଟର ଅଛି, କମ୍ ସମୟ ଲାଗିପାରେ, କେଉଁଠି ବଡ଼ ଅଛି। ରେଗୁଲାର 10 ଦିନରେ ପ୍ଲାନିଂ ପୁରା ନିଜର ରୁଟିନ୍ ବନେଇଦେବ, ଆଜି ଏଇ ଚାପ୍ଟର କଭର କରିବି। ତ ପ୍ରତିଦିନ ଗୋଟିଏ ଗୋଟିଏ ଚାପ୍ଟର ସବୁ ବିଷୟର କଭର ହେଇଗଲା 6 ଘଣ୍ଟା। ତୁମେ କ'ଣ 6 ଘଣ୍ଟା ପଢ଼ିବ ପରୀକ୍ଷା ପାଇଁ? ତୁମ ହାତରେ ଆହୁରି ସମୟ ଅଛି ନା। ତୁମେ ମିନିମମ୍ 10 ଘଣ୍ଟା, 10 ଦିନକୁ ରେଗୁଲାର 10 ଘଣ୍ଟା, ଆଉ ରହିଲା ହାତରେ 4 ଘଣ୍ଟା। ନାଇଁ, 6 ଘଣ୍ଟା ଘଣ୍ଟେ ଘଣ୍ଟେ ସବୁଥିରୁ ପଳେଇଲା। ତ ଏଥିରୁ ମୁଁ ଆଉ ଗୋଟେ ଘଣ୍ଟା ଦେଇଦେଉଛି ମ୍ୟାଥ୍ ପାଇଁ, ଯେହେତୁ ମେଜରିଟି ପିଲା ମ୍ୟାଥରେ ୱିକ୍ ରୁହନ୍ତି, ମ୍ୟାଥ୍ କଷିବାକୁ ସମୟ ଲାଗେ। ତ ଆଉ ଘଣ୍ଟାଟେ ନେଇଯାଅ ଏକ୍ସଟ୍ରା, 7 ଘଣ୍ଟା ଟୋଟାଲ। ତ ଯେଉଁଥିରେ ବି ଦରକାର 15 ମିନିଟ୍ 15 ମିନିଟ୍ ତୁମେ ଆଡ଼୍ କରିକି ଛଅଟା ଯାକର ଚାପ୍ଟର ଗୋଟେ ଗୋଟେ ସାରି ଦେଇପାରିବ। ଏମିତିକି ପିଲା ଅଛନ୍ତି, ହିନ୍ଦୀ ସାଂସ୍କ୍ରିଟ ଯାହାର ରହିଛି, ସେମାନେ ଅଲରେଡ଼ି କୋର୍ସ କଭର କରିଦେଇଛନ୍ତି, ସେଥିରେ ତୁମର କଭର ହେଇଯାଇଛି। ତ ତୁମର ସେ ଟାଇମ୍ଟାକୁ ମଧ୍ୟ ତୁମେ ଏଠି ୟୁଟିଲାଇଜ୍ କରିପାରିବ, ଯେଉଁ ଚାପ୍ଟର ଇଂଲିଶରେ ହେଉ, ସାଇନ୍ସରେ ହେଉ, ଯେଉଁଟା ହାର୍ଡ଼ ଲାଗୁଛି। ତ 7 ଘଣ୍ଟା ପରେ ବଳି ପଡ଼ିଲା ତୁମ ହାତରେ କେତେ? 3 ଘଣ୍ଟା। 10 ଘଣ୍ଟାର ଟାଇମ୍ ଟେବୁଲ୍ ମୁଁ କହିଛି। ଯିଏ ଏକ୍ସଟ୍ରା ପଢ଼ିବାକୁ ଚାହିଁବେ 2 ଘଣ୍ଟା ପଢ଼ିପାରିବେ। ଲାଷ୍ଟ 3 ଘଣ୍ଟାରେ ତୁମକୁ କହୁଛି, ସେଥିରୁ କ'ଣ କରିବ? ଯେତିକି ପଢ଼ିଲ, ଆଜି ପଢ଼ିଛ, ଶୋଇବା ପୂର୍ବରୁ ଗୋଟେ ଘଣ୍ଟା ତୁମେ ରିଭାଇଜ୍ କରିବ। ଆଜି ଯାହା ଯାହା ପଢ଼ିଛି ସବୁଗୁଡ଼ିକ ଟିକେ ମୁହଁ ମାରିଦେବ, ବହି ଆଡ଼େଇଦେଲ, ଦେଖିଦେଲ କ'ଣ କ'ଣ ରହିଛି। ଓଡ଼ିଆ ପଢ଼ିଛି ଯେତିକି କୋଶ୍ଚିନ୍, ଇଂଲିଶ, ମ୍ୟାଥ୍, ସାଇନ୍ସ ଯାହା ଯାହା ପଢ଼ିଛି। ତ ଗୋଟେ ଘଣ୍ଟା ଭିତରେ ସିଏ ତୁମର କେବଳ ନଜର ପଡ଼ିଗଲା କୋଶ୍ଚିନ୍ ଉପରେ, ରିପିଟ୍ ହେଇଗଲା, ତ ତା ପୂର୍ବ ଦିନ ଆଉ ଯେଉଁ 2 ଘଣ୍ଟା ରହିଲା, ତା ପୂର୍ବ ଦିନ ଯେତିକି ପଢ଼ିଥିଲ ତାକୁ ମଧ୍ୟ ଟିକେ ନଜର ପକାଇ ଦେଇପାରିବ। ଏବଂ ଲାଷ୍ଟରେ ଗୋଟେ ଘଣ୍ଟା ତୁମ ହାତରେ ଦେଲି, ସେଇ ଗୋଟେ ଘଣ୍ଟା କ'ଣ କରିବ? ଟେଷ୍ଟ ପେପର ଯେଉଁ ରଖିଛ ଗାଇଡ଼, ତାର ଗୋଟେ ପ୍ରାକ୍ଟିସ୍ ସେଟ୍ ରେଗୁଲାର କରିବ। ତ ଗୋଟେ ଘଣ୍ଟାରେ କରିବ, ସାରିବ 50 ମାର୍କ, ଗୋଟେ ଘଣ୍ଟା ସମୟ। ତୁମେ 10 ଘଣ୍ଟା ବାଦ ଆଉ ଏକ୍ସଟ୍ରା 15 ମିନିଟ୍ ଦେବ, ତାକୁ ଚେକ୍ କରିବ ତୁମର କେତେ ମାର୍କ ରହିଲା ଆଉ କେଉଁଠି ତୁମର ଦୁର୍ବଳତା ରହିଲା, ତାକୁ ମଧ୍ୟ ଚିନ୍ତା କରିବ। ଠିକ୍ ଅଛି। ନେକ୍ସଟ ତାପରେ କ'ଣ? ଏଇଭଳି ଟାଇମ୍ ଟେବୁଲରେ ଯିବ। ତାହେଲେ କେଉଁ ସମୟରେ ମୁଁ କ'ଣ ପଢ଼ିବି? ସ୍କୁଲ ଅଛି, ଟ୍ୟୁସନ୍ ଅଛି, ତା ବାଦ ତୁମକୁ 10 ଘଣ୍ଟା ଦେଲି ମାନେ ତୁମର ବାହାରି ପଡ଼ିଲା କେତେ ଘଣ୍ଟା ହାତରେ? 14 ଘଣ୍ଟା। ଶୋଇବାରେ ତୁମର ଯିବ 6 ଘଣ୍ଟା, ନିଶ୍ଚିନ୍ତ ଶୋଇବ। କିଛି ପିଲା 5 ଘଣ୍ଟା ବି ଶୋଉଛନ୍ତି। 5 ଘଣ୍ଟାରୁ କମ୍ କେହି ଶୋଇବ ନାହିଁ। ଯେତେବେଳେ ହେଲ୍ଥ ଠିକ୍ ରହିବ ନା, ତାହେଲେ ପାଠପଢ଼ା ମନେ ରହିବ। ଯଦି ହେଲ୍ଥ ଖରାପ ହେଇଗଲା ତ ପାଠପଢ଼ା ଆଦୌ ମନେ ରହିବନି। ମୁଁ 3 ଘଣ୍ଟା ଶୋଇବି, ରାତି 2ଟା ଯାଏଁ ପଢ଼ିବି, କିଛି ଲାଭ ନାହିଁ। ଠିକ୍ ଅଛି। ପରୀକ୍ଷା ପୂର୍ବଦିନ ଦେହ ଖରାପ ହେଇଯିବ, ସବୁ ଜିନିଷ ଗଲା ସେଇଠାରେ। ତ ସେ ଜିନିଷ କରିବାର ନାହିଁ। 5 ଘଣ୍ଟା ଅତି କମ୍ଟା ଶୋଇବା। ଠିକ୍ ଅଛି। 5 ଘଣ୍ଟା ଶୋଇଲା ପରେ ତୁମର ବଳି ପଡ଼ିଲା କେତେ? 24 ମାଇନସ୍ ଗଲା 10, ପୁଣି ମାଇନସ୍ ହେଲା 5, କେତେ ପଡ଼ିଲା? 24ରୁ 10 ଗଲେ 14, ଗଲେ 9। 9 ଘଣ୍ଟାରୁ ତୁମର ବର୍ତ୍ତମାନ ସ୍କୁଲ ଅଫ୍ ଅଛି ତ ଟେନସନ୍ ନେବାର ନାହିଁ। 9 ଘଣ୍ଟାରୁ 2 ଘଣ୍ଟା ତୁମର, 3 ଘଣ୍ଟା ଛାଡ଼ିଦିଅ, ତୁମେ ଗାଧୁଆ ଖାଇବାରେ ପଳେଇଯିବ ତୁମର ନିତ୍ୟକର୍ମ। ତ ହାତରେ ରହିଲା 6 ଘଣ୍ଟା। ଟ୍ୟୁସନ୍ 2 ଘଣ୍ଟା, ଆଉ ବଳି ପଡ଼ିଲା 4 ଘଣ୍ଟା। ତ ଏଇ 4 ଘଣ୍ଟା ଯେଉଁମାନେ ଏକ୍ସଟ୍ରା ମାର୍କ ଚାହୁଁଛ ଆଚିଭ୍ କରିବା ପାଇଁ, ଏଇ 4 ଘଣ୍ଟାକୁ ତୁମେ ମଧ୍ୟ ୟୁଟିଲାଇଜ୍ କରିପାରିବ। 4 ଘଣ୍ଟାରୁ ଗୋଟେ 1 ଆୱାର ରଖିବ, ମାଇଣ୍ଡ ପୁରା ରିଫ୍ରେଶ୍ କରିବ, ବିନ୍ଦାସ ବୁଲିବ, ବିନ୍ଦାସ ଇଏ କରିବ। କିନ୍ତୁ 3 ଘଣ୍ଟା ତୁମେ ୟୁଟିଲାଇଜ୍ କରିବ। ଆଉ ମେଜରିଟି ଟାଇମ୍ ସୋସିଆଲ ମିଡ଼ିଆରେ ଆଦୌ ରହିବ ନାହିଁ। ଏମିତିକି ୟୁଟ୍ୟୁବ୍ ବର୍ତ୍ତମାନ ପାଇଁ ତୁମର ସେତେ ନେସେସାରୀ ନୁହେଁ ଯେତିକି ଅନ୍ୟ ସମୟରେ ଥିଲା। ବର୍ତ୍ତମାନ ସମୟରେ ସେଲ୍ଫ ଷ୍ଟଡି ତୁମ ପାଇଁ ଭେରି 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 ଇମ୍ପୋର୍ଟାଣ୍ଟ। ଠିକ୍ ଅଛି। ୟୁଟ୍ୟୁବ୍ ପାଇଁ ତୁମେ 1 ଆୱାର ଦେଇପାର, ପରନ୍ତୁ ତାଠାରୁ ଅଧିକ ସମୟ ଆଦୌ ଦେବ ନାହିଁ। ୟୁଟ୍ୟୁବରେ ଗୋଟିଏ ଆୱାର ଦେବ, କ'ଣ କରିବ? ଯଦି କିଛି ଡାଉଟ୍ ଅଛି, କାହାଠୁ ବୁଝୁଛ, ସିଏ ଠିକ୍ ଅଛି। ଯେଉଁ ଚ୍ୟାନେଲରେ ତୁମକୁ ଭଲ ଲାଗୁଛି, କେଉଁଠି ଯାହା ବି ତୁମକୁ ମନ ଲାଗିଯାଇଛି, ଏଇଠି ମୋତେ ଭଲ ମିଳିବ, ସେଠୁ ଦେଖିବ, କିଛି ଅସୁବିଧା ନାହିଁ। କେବଳ କୋଶ୍ଚିନ୍ ଆନ୍ସର୍ ପ୍ରାକ୍ଟିସ୍ ଅଛି, MCQ video ଦେଖିଲ, କୋଶ୍ଚିନ୍ ଆନ୍ସର୍ କମେଣ୍ଟ କରି ଚାଲିବ। ତ ଗୋଟେ ଆନ୍ସର୍ ପ୍ରାକ୍ଟିସ୍ ହେଇଗଲା, ତୁମେ ଦେଖିଲ ତୁମର ଆନ୍ସର୍ ଠିକ୍ ରହୁଛି ନା ଭୁଲ ରହୁଛି। ସିଏ ଗୋଟେ ଘଣ୍ଟା ମ୍ୟାକ୍ସିମମ୍, ତାଠାରୁ ଅଧିକ ଆଦୌ ସୋସିଆଲ ମିଡ଼ିଆରେ କନେକ୍ଟ ରହିବ ନାହିଁ। ଯଦି ଅଦର କିଛି ଇମ୍ପୋର୍ଟାନ୍ସ ପଡ଼ିଲା ତ ସିଏ ଅଲଗା କଥା। ଏତିକି ହେଉଛି ତୁମର କାମ। କେଉଁ ସମୟରେ କ'ଣ ପଢ଼ିବି, ତା ପୂର୍ବରୁ ନିଜକୁ ଟିକେ ପଚାରି ନେବ କିଛି ପ୍ରଶ୍ନ। ପ୍ରଶ୍ନ ହେଉଛି କ'ଣ? କେତେ ମାର୍କ ମୋର ଦରକାର? ତ ପ୍ରଥମ ତୁମକୁ କେତେ ମାର୍କ ଦରକାର? ମୋତେ 20 ମାର୍କ ହେଇଗଲେ ମୁଁ ପାସ୍ ହେଇଯିବି, ମୋର ଆଉ ଦରକାର ନାହିଁ, ସେଇ ଅନୁସାରେ ପାଠ ପଢ଼ିବି। ଯଦି ମୋର 45+ ଦରକାର, ମୋତେ 45ର ହାର୍ଡ଼ ଲେବର କରିବାକୁ ପଡ଼ିବ। ଠିକ୍ ଅଛି। ଯେଉଁ ଅନୁସାରେ ମାର୍କ ତୁମର ଆବଶ୍ୟକ, ତୁମର ପରିଶ୍ରମ ସେଇଭଳି ହେବା ଦରକାର। ମୋର ଯଦି ଗୋଟେ ଲେବର ଦୁଇ ଜଣ କୂଅ ଖୋଳୁଛନ୍ତି, ସପୋଜ ଦୁଇଟା କୂଅ ଖୋଳିବେ, ଏଠି ଖରାଦିନେ ପାଣି ଶୁଖିଯିବ। ଯେତେବେଳେ ସେ କମ୍ ଗଭୀରତା ଖୋଳିଦେଲେ ପାଣି ବାହାରିଗଲା, ଇଏ ଛାଡ଼ିଦେଲେ କାମ ପ୍ରଥମ କୂଅରେ। ତ ପାଣି ଯେତେବେଳେ ଖରାଦିନେ କ'ଣ ହେବ? ଶୁଖିଯିବ, ସବୁ ସମୟ ପାଇଁ ପାଇବେନି। ଏଠି କ'ଣ କଲେ? ପାଣି ବାହାରିଲା ପରେ ମଧ୍ୟ ଆଉ 2 ହାତ ଆଗକୁ ଖୋଳିଦେଲେ, ଯାହାଫଳରେ କ'ଣ ପାଣିଟା ତାଙ୍କର ଷ୍ଟକ୍ ହେଇକି ରହିଲା। ତ ତୁମର ଯଦି କମ୍ ମାର୍କ ଦରକାର, ତୁମେ କମ୍ ପରିଶ୍ରମ କରିବ। ଅଧିକ ଆଶା ଅଛି ତ ପରିଶ୍ରମ ଅଧିକ କରିବାକୁ ପଡ଼ିବ। ସେକେଣ୍ଡ ଟର୍ମ, ମୁଁ କେତେ କୋର୍ସ ସାରିଛି? ତ ଯେଉଁ କୋର୍ସ ମୁଁ ଭଲ ଭାବରେ କଭର କରିସାରିଛି, ସେଠି ମୋତେ ଅଧିକ ସମୟ ଦେବାର ନାହିଁ।
ଠିକ୍ ଅଛି, ମୁଁ ତୁମକୁ ଲାଷ୍ଟରେ କହିବି, ନିଶ୍ଚିନ୍ତ କହିବି ଯେ ତୁମର କେଉଁ ସବଜେକ୍ଟକୁ କେଉଁ ସମୟରେ ପଢ଼ିଲେ ତୁମର ମନେ ରହିବ ଏବଂ ତୁମ ପାଇଁ ବହୁତ ହେଲ୍ପଫୁଲ୍ ହେବ। ଠିକ୍ ଅଛି, ତ ପ୍ରଥମେ ନିଜକୁ କୋଶ୍ଚିନ୍ କରିବା ଯେ ମୋର କେତେ କୋର୍ସ ସରିଯାଇଛି ଆଉ କେତେ ବାକି ଅଛି। ଯେଉଁ କୋର୍ସ ସରିଛି ତାକୁ କମ୍ ସମୟ ଦେବି, ଯେଉଁଠି ବାକି ଅଛି ତାକୁ ଟିକେ ଅଧିକ ସମୟ ଦେବି। ଠିକ୍ ଅଛି, ଏଇଠି ସେ ଜିନିଷ ବି ପଡ଼ିଲା, ମୋର କେତେ ପାଠ ବାକି ରହିଲା, ସରିଛି କେତେ, ବାକି ରହିଲା କେତେ। ନେକ୍ସଟ ଗୋଟେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ହେଉଛି କେଉଁ ବିଷୟରେ ମୁଁ ଦୁର୍ବଳ ଆଉ କେଉଁଥିରେ ସବଳ। ସପୋଜ ମୋର ମ୍ୟାଥ୍ ହେଉଛି ଭଲ, ଠିକ୍ ଅଛି, ମ୍ୟାଥରେ ମୋତେ ଯଦି ଭଲ ହେଉଛି, ମୁଁ ତାକୁ କମ୍ ସମୟ ଦେଲେ ମୋର କଭର ହେଇଯିବ। ଇଂଲିଶ ରହିଲା, ଯଦି ଇଂଲିଶରେ ମୋର ୱିକ୍ ଅଛି, ମୁଁ ଇଂଲିଶରେ ୱିକ୍ ଅଛି, ତ ଇଂଲିଶକୁ ମୋତେ ଟିକେ ଅଧିକ ସମୟ ଦେବାକୁ ପଡ଼ିବ। ଯଦି ମୁଁ ଅଧିକ ସମୟ ନ ଦେବି, ମୋତେ କଭର ହେଇପାରିବନି। ତ ପ୍ରଥମେ ନିଜର ଜାଣିବାର ଅଛି ଦୁର୍ବଳତା ଆଉ ସବଳତା, ତୁମେ କେଉଁଥିରେ ଦୁର୍ବଳ, କେଉଁଥିରେ ସବଳ, ସେଇ ଅନୁସାରେ ତୁମର ପ୍ରିପାରେସନ୍ ଚାଲିବ। ତ ଦେଖ, ବର୍ତ୍ତମାନ ତୁମର ଯେଉଁ ଛଅଟି ସବଜେକ୍ଟ ରହିଲା, କେଉଁ ସମୟରେ କେଉଁଟା ପଢ଼ିବା ଆବଶ୍ୟକ। ତ ଦେଖ, ସବୁବେଳେ ସୋସିଆଲ ସାଇନ୍ସ ହେଉ ବା ସାଇନ୍ସ, ମୁଖ୍ୟତଃ ତୁମେ ଫୋକସ୍ କରିବ ଏଇ ଦୁଇଟି ସବଜେକ୍ଟ ମର୍ଣ୍ଣିଂ ଟାଇମ୍, ମର୍ଣ୍ଣିଂରେ। ଠିକ୍ ଅଛି, କେତେବେଳେ? ମର୍ଣ୍ଣିଂ ଟାଇମ୍ରେ। ମର୍ଣ୍ଣିଂ ଟାଇମ୍ରେ ତୁମର ଏଇଟା ଠିକ୍ ଅଛି, ଏଇଟାକୁ ଦେଖିବ କ'ଣ ମର୍ଣ୍ଣିଂରେ। ଠିକ୍ ଅଛି, ମର୍ଣ୍ଣିଂରେ କେଉଁ ଟାଇମ୍ରେ? ମର୍ଣ୍ଣିଂ ଟାଇମ୍ ମାନେ ତୁମର ମର୍ଣ୍ଣିଂ କହିଲେ 4 AMରୁ 6 AM। ଠିକ୍ ଅଛି, 4 AMରୁ 6 AMରେ କଭର୍ କରିବାକୁ ଚାହିଁବ ସାଇନ୍ସ। ଯଦି ଆଜି 4 AMରୁ 6 AM ପଢ଼ିଦେଲ ସାଇନ୍ସ, କାଲି ପଢ଼ିଲ ସୋସିଆଲ ସାଇନ୍ସ, ତ କିନ୍ତୁ ରେଗୁଲାର ସବୁତକ ବିଷୟ ଗୋଟେ ଗୋଟେ ଟାଇମ୍ରେ ଟଚ୍ କରୁଥିବ, ରେଗୁଲାର ସବୁ ବିଷୟ ଚାପ୍ଟର କଭର ହେଉଥିବ ସବୁ ସବଜେକ୍ଟ। ଠିକ୍ ଅଛି, ତ ସେଇଟା ହେଉଛି ତୁମର ମୁଖ୍ୟ ଇଏ। ଯଦି ରେଗୁଲାରିଟି ନାହିଁ, ଗୋଟେ ଦିନ ମୁଁ ପଢ଼ିଦେବି ସବୁତକ ବିଷୟ, ମୁଁ ଆଜି ପଢ଼ିଲି 4 ଘଣ୍ଟା, 4 ଆୱାର ଧରିକି ପଢ଼ିନେଲି ସାଇନ୍ସ, କାଲି ପଢ଼ିବି 4 ଆୱାର ହିଷ୍ଟ୍ରି। ଯଦି କ'ଣ ଅସୁବିଧା ତୁମର ହେବ? ଆଜି ପଢ଼ିଲି ତିନିଟା ସବଜେକ୍ଟ 4 4 ଘଣ୍ଟା, 12 ଘଣ୍ଟା ପଢ଼ିଦେଲି, କିନ୍ତୁ ଅଦର ତିନିଟା ସବଜେକ୍ଟ ମୁଁ କଭର କରିନି। ତୁମକୁ କୁହାଯିବ ଆଜି ମଟନ୍ ହେଇଛି, ମଟନ୍ ହେଇଛି, ଆଜି ମଟନ୍ 2 କେଜି ଖଣ୍ଡେ ଖାଇଦେ। ଠିକ୍ ଅଛି, ମଟନ୍ ଆଜି 2 କେଜି ଖାଇଦେ, କାଲି ଭାତ 2 କେଜି ଖାଇବ। ଏଇଟା କ'ଣ ଠିକ୍? ତୁମେ ଯଦି ସମସ୍ତେ ସାଇନ୍ସ ପଢ଼ିଛ, ତୁମେ ଜାଣିଥିବ, ଯଦି ଆମେ ପୁଷ୍ଟିକର ଖାଦ୍ୟ କହିଲେ ସୁଷମ ଖାଦ୍ୟ କ'ଣ? ଯଦି ସବୁ ଭିଟାମିନ୍ ଆମକୁ ସମ୍ପୂର୍ଣ୍ଣ ସବୁ ଭିଟାମିନ୍ A, B, C, D, ଯଦି ସବୁ ଭିଟାମିନ୍ ସବୁର ସଠିକ୍ ପରିମାଣରେ ମିଳିଲା, ତାହେଲେ ଆମକୁ ହେବ ସୁଷମ ଖାଦ୍ୟ, ଆମେ ସୁସ୍ଥ ସବଳ ରହିବା। ଯଦି ଏରୁ ମିଳିଗଲା ଅଧିକ କିନ୍ତୁ ବି ଘର ନାହିଁ, ଟୋଟାଲ୍ ଜିରୋ, ତାହେଲେ ଆମେ ସୁସ୍ଥ ରହିବା? କେବେ ରହିବା ନାହିଁ। ତୁମକୁ ଯିଏ ବି ଯେଉଁଠି ବି ଏମିତି ଷ୍ଟ୍ରାଟେଜି ଦେଇଛନ୍ତି କି ଦୁଇ ତିନିଟା ସବଜେକ୍ଟ ପୁରା କଭର କରିନିଅ 2 ଦିନ 2 ଦିନରେ, ସେ ଜିନିଷ ଭୁଲ ମୋ ମତରେ। ଠିକ୍ ଅଛି, ତୁମେ ମଧ୍ୟ ଚିନ୍ତା କରିବ, ଯଦି ଆମକୁ ସୁଷମ ଖାଦ୍ୟ ଦରକାର, ତାହେଲେ ଆମେ ସବୁ ଜିନିଷ ଖାଇବା ଦରକାର। ତ ଏଠି ଏମିତି ସବୁ ଜିନିଷ ରେଗୁଲାରିଟି ଆମକୁ ପଢ଼ିବାକୁ ପଡ଼ିବ। ଯଦି ରେଗୁଲାରିଟି ନ ପଢ଼ିବା, ଆମେ ସୁଷମ ଖାଦ୍ୟ ପାଇପାରିବା ନାହିଁ ନା ଆମେ ସୁସ୍ଥ ସବଳ ରହିବାନି। ତ ଯାହା ଅସୁବିଧା ପୁଣି ପରେ ହେବ। ଇଏ ତୁମର 25ରୁ 3 ତାରିଖ ପର୍ଯ୍ୟନ୍ତ ଷ୍ଟ୍ରାଟେଜି ଅଛି। 4ର କ'ଣ ରହିବ କହିବି। ଠିକ୍ ଅଛି, ଦେଖ, ପଡ଼ିଲା ସାଇନ୍ସ, ଏ ଟାଇମ୍ ମର୍ଣ୍ଣିଂ ଟାଇମ୍ରେ ତୁମେ କ'ଣ କରିବ? ମ୍ୟାଥ୍ କରିବ। ଯଦି 6ରୁ 8 ଧର ତୁମର ଟ୍ୟୁସନ୍ ରହିଯାଉଛି, ଯାହାର ରହିଯାଉଛି ଠିକ୍ ଅଛି, ଯାହାର ନାହିଁ ସେଇ ସମୟରେ ହିଁ ମ୍ୟାଥ୍ କରିନେବ। ଦେନ୍ ତୁମେ କ'ଣ କରିବ? ଅଦର ଟାଇମ୍ ବାହାର କରିବ ଓଡ଼ିଆ, ଇଂଲିଶ ଏବଂ ହିନ୍ଦୀ, ସାଂସ୍କ୍ରିଟ ପାଇଁ। ଡେରେ ପଢ଼ିବ, କୌଣସି ପ୍ରୋବ୍ଲେମ୍ ନାହିଁ। ଇଭିନିଂରେ ପୁଣି ତୁମର ଆରମ୍ଭ କରିବ, ରିପିଟ୍ କରିବ। ଶୋଇବା ପୂର୍ବରୁ ମ୍ୟାଥ୍ ଆଉ ଥରେ କରିନେବ। ତ ତୁମର ଟାଇମ୍ ବି ଖୁସିରେ ବହୁତ ଟାଇମ୍ ବଳି ଯାଉଛି। ତୁମ ନିଜର ସୁଇଟେବୁଲ୍ ଟାଇମ୍ ଟେବୁଲ୍ ବନେଇ ପାରିବ ବା ତାର ଟାଇମ୍ ଟେବୁଲ୍ର PDF ମୁଁ ମଧ୍ୟ ତୁମକୁ ଟେଲିଗ୍ରାମ ଗ୍ରୁପ୍ରେ ପ୍ରୋଭାଇଡ଼ କରିନେବି। ଠିକ୍ ଅଛି, ଇଏ ରହିଥିଲା ତୁମର ଆଜିର ଟାଇମ୍ ଟେବୁଲ୍। ତା ସହିତ ଗୋଟିଏ ଟାଇମ୍ ରଖିବ, ରେଗୁଲାର ସେଲ୍ଫ ଇଭାଲୁଏସନ୍, ଅର୍ଥାତ୍ ତୁମେ ରେଗୁଲାର କ'ଣ ପଢ଼ିଲ ତାକୁ ଚେକ୍ କରିବ। ଆଜି ମୋର ଟାର୍ଗେଟ୍ ଥିଲା ଗୋଟେ ଚାପ୍ଟର, ଏଇ ପ୍ରତି ବିଷୟରେ ଗୋଟେ ଗୋଟେ ଚାପ୍ଟର କଭର କରିଛି ତ ଏଇ ଟାର୍ଗେଟ୍ ସବୁବେଳେ ଫିଲ୍ଅପ୍ ରହିବ, ଟାର୍ଗେଟ୍ ଫିଲ୍ଅପ୍ ହେବା ଦରକାର। ଏବଂ ଶୋଇ ଉଠିବା ଟାଇମ୍ ରେଗୁଲାର ରଖିବ, 4ଟାରେ ଉଠିଯିବାକୁ ଚେଷ୍ଟା କରିବ। ଶୋଇବା ଟାଇମ୍ ମ୍ୟାକ୍ସିମମ୍ 11ଟା କରିପାର, 11ଟାରୁ ଲେଟ୍ କରିବନି। ଆଉ ଉଠିବା ଟାଇମ୍ 4ଟାରୁ ଆର୍ଲି କରିପାର, 3ଟା, 3 ଏଏମ୍ରୁ 4 AM ଭିତରେ ଉଠିଯିବ। ଆଉ ଶୋଇବା ଖାଇବା ଏଇ ଟାଇମ୍ରେ କୌଣସି କମ୍ପ୍ରମାଇଜ୍ କରିବ ନାହିଁ। ୟାକୁ ଫିକ୍ସ ଟାଇମ୍ ରଖିବ, ଯାହାଫଳରେ ତୁମର କ'ଣ ହେବ? ଶରୀର ସୁସ୍ଥ ରହିବ। ଶରୀର ମନ ସୁସ୍ଥ ରହିଲେ ହିଁ ତୁମର କ'ଣ ପାଠ ପଢ଼ିବାକୁ ଆଗ୍ରହ ଆସିବ ଆଉ ଯାହା ପଢ଼ିବ ମନେ ରହିବ। ଠିକ୍ ଅଛି, ଆଜିର ଥିଲା ଇଏ ତୁମ ପାଇଁ ମୋଟିଭେସନ୍ କହିଲେ ଚଳିବ। ଇଏ ଥିଲା ତୁମର ଟାଇମ୍ ଟେବୁଲ୍ ପାଇଁ, ପ୍ରିପାରେସନ୍ ପାଇଁ, ତୁମର SA1 ପାଇଁ ଯାହା ଥିଲା, ମୋ ମତରେ ଥିଲା ଯାହା ଭ୍ୟୁ ତୁମକୁ ମୁଁ କହିଲି। ତାକୁ କେତେ ଦୂର ତୁମେ କାର୍ଯ୍ୟ ଲଗେଇ ପାରିବ, ତୁମକୁ ପସନ୍ଦ ଆସିବ, ସେଟା ତୁମ ଉପରେ ନିର୍ଭର କରେ। ନେକ୍ସଟ ରହିଲା 4th ଜାନୁଆରୀ ପାଇଁ ମୁଁ ଛାଡ଼ି ଦେଇଥିଲି। ତ ଯାହା ବି ଅଛି 5th ଜାନୁଆରୀରେ ଏକ୍ଜାମ୍, 4th ଜାନୁଆରୀ ତୁମେ ସେଇ ଦୁଇଟା ବିଷୟ ହିଁ କଭର୍ କରିବ। ତ ଥାର୍ଡ଼ ଦିନ ପର୍ଯ୍ୟନ୍ତ ତୁମେ ବାକି ସବୁ ଜିନିଷ କଭର୍ କରି ନେଇଥିବ ରେଗୁଲାର ଅନୁସାରେ। 4th ଜାନୁଆରୀ ଟୋଟାଲ୍ ଛାଡ଼ିଦେବ, ମ୍ୟାଥ୍ ଆଉ ତୁମର ଓଡ଼ିଆ ଅଛି। ଠିକ୍ ଅଛି, ଏଇ ଦୁଇଟିକୁ କଭର୍ କରିବା ଉଦ୍ଦେଶ୍ୟରେ ଏବଂ ତାକୁ ଆରାମସେ କଭର୍ କରିପାରିବ। ଆଉ ତୁମର ଯଦି ବି କିଛି ଡାଉଟ୍ ରହୁଛି, ପ୍ରାକ୍ଟିସ୍ ସମୟରେ ଅସୁବିଧା ରହୁଛି, ତୁମେ ଆମର ଟେଲିଗ୍ରାମ ଗ୍ରୁପରେ ମୋତେ ପଚାରିପାରିବ। ଠିକ୍ ଅଛି, ଟାଇମ୍ ଟେବୁଲଟି ଯଦି ତୁମକୁ ଭଲ ଲାଗିଛି, ଅର୍ଥାତ୍ ତୁମେ ଭାବୁଛ ଯେ ନାଇଁ ଆମ ପାଇଁ ପ୍ରଫିଟେବୁଲ୍ ହେବ, ତାହେଲେ ସାଙ୍ଗମାନଙ୍କୁ ସେୟାର କରିବା ଏବଂ ସମସ୍ତଙ୍କୁ ଜଣାଇବା ଯେ ଏଇ ଟାଇମ୍ ଟେବୁଲରେ ସେମାନେ କାମ କରନ୍ତୁ ଆଉ ଭଲ ରେଜଲ୍ଟ ନିଶ୍ଚିନ୍ତ କରିବେ। ତୁମର ଯେଉଁ ପ୍ରପର୍ ଟାଇମ୍ ଟେବୁଲ୍, କେଉଁ ସମୟରେ କ'ଣ ପଢ଼ିବ, ତାର ଯେଉଁ ଟାଇମ୍ ଟେବୁଲ୍ ଅଛି, ତୁମକୁ ମୁଁ ଟେଲିଗ୍ରାମ ଗ୍ରୁପରେ ଅପଡ଼େଟ୍ କରିନେବି। ଠିକ୍ ଅଛି।